ସବୁଠୁ କଦର୍ଯ୍ୟ ପ୍ରେମ ହେଲା ଆମ ବୟଫ୍ରେଣ୍ଡ ଆଉ ଗାର୍ଲ ଫ୍ରେଣ୍ଡଙ୍କ ପ୍ରେମ। ବୟଫ୍ରେଣ୍ଡ ଲାଷ୍ଟ ତିନିଟା ଅକ୍ଷର କ'ଣ ହେଲା? End, END। Girl friend last ତିନିଟା ଅକ୍ଷର END। And ଅର୍ଥ କ'ଣ?
ଶେଷ।
ଆମର ସ୍ୱାର୍ଥ ରହିଲା କ'ଣ? ମୁଁ ତାକୁ ପ୍ରେମ କଲି, ଭଲ ପାଇଲି, ସିଏ ମୋ ଛଡ଼ା ଆଉ କୋଉ ପିଲାକୁ ଅନେଇବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ସ୍ୱାଗତ କରୁଛି ମୁକ୍ତିପଥ ଟିଭିକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ହନୁମାନ ବାବା। ଆଲୋଚନା ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଅର୍ଥାତ୍ ଭାରି ଟିକେ କୌତୂହଳିଆ ଆପଣଙ୍କୁ ଲାଗିପାରେ ଏବଂ ସୁନ୍ଦର ମଧ୍ୟ ଲାଗିପାରେ, କାହାକୁ ଭଲ ଲାଗିପାରେ, କାହାକୁ ଅକ୍ୱାର୍ଡ଼ ଫିଲ୍, କିନ୍ତୁ ବହୁତ ଭଲ କଥା। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ। ମୁଁ ପ୍ରଶ୍ନ କରିନି, ପ୍ରଶ୍ନ କରିବି। କୌତୂହଳିଆ କାହିଁକି କହୁଛି, କେତେ ଜାଗାରେ କୌତୂହଳ ଲାଗିବ, କେତେ ଜାଗାରେ ସିରିୟସ୍ ଲାଗିବ, କେତେ ଜାଗାରେ ସୁନ୍ଦର ମଧ୍ୟ ଲାଗିବ। ଅତି ସୁନ୍ଦର ପ୍ରଶ୍ନଟି ମୋ ମନରେ ଆସି ବାବାଙ୍କୁ ପଚାରିବା। ବାବା, ଆପଣଙ୍କୁ ସ୍ୱାଗତ ମୁକ୍ତିପଥ ଟିଭିକୁ। ଆଜିର ଏକ ସୁନ୍ଦର ଆଲୋଚନା ବିଷୟ ମନ ଭିତରେ ଉଙ୍କି ମାରିଛି ଯେ ପୁରାଣରେ କୁହାଯାଇଛି ଯେ ପ୍ରେମ ଶାଶ୍ୱତ, ଚିରନ୍ତନ। କିନ୍ତୁ ବର୍ତ୍ତମାନ ଆମ ଏଇ କଳିଯୁଗରେ ଏବେ ଯେଉଁ ଚାଲିଛି ଯେଉଁ ଯୁଗ, ପ୍ରେମ ତ ସମସ୍ତେ କରୁଛନ୍ତି। ଖାଲି ଯେ ପ୍ରେମ ଝିଅ ପୁଅ ପ୍ରେମ ଆମେ କହିବାନି, ଅନେକ ପ୍ରକାର ପ୍ରେମ ଅଛି। କିନ୍ତୁ ସେଇ ପ୍ରେମ ଭିତରେ ଏ ଦୁଃଖ ଦୁର୍ଦ୍ଦଶା କାହିଁକି ପାଉଛନ୍ତି? ପ୍ରେମ ତ ଶାଶ୍ୱତ, ପ୍ରେମ ତ ଚିରନ୍ତନ, ପ୍ରେମକୁ ନେଇ ସମସ୍ତେ ଖୁସି ହେବା କଥା। ଏଠି ଦୁଃଖ କାହିଁ ପାଉଛନ୍ତି, କଷ୍ଟ କାହିଁ ପାଉଛନ୍ତି? ସିଏ କାହାକୁ ପ୍ରେମ କଲା, ଇଏ ବାଡ଼ିଆ ବାଡ଼ି ହେଇଗଲେ, ସେଠି ରକ୍ତାକ୍ତ ହେଲେ, ଏଠି ପ୍ରେମ କରି କିଏ କାହାକୁ ଧୋକା ଦେଲା, ଏମିତି ଅନେକ ପ୍ରକାର ପ୍ରେମ ଅଛି। ଏଇ ଯେଉଁ ପ୍ରେମରେ ଧୋକାବାଜି, କଷ୍ଟ, ଏସବୁ କାହିଁକି?
ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ମୁକ୍ତିପଥ ଟିଭି ଚ୍ୟାନେଲ ସରୋଜ ବାବୁଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଆଜିର ଆଲୋଚନା କରୁଅଛି। ଦର୍ଶକ ବନ୍ଧୁ, ପୁରାଣରେ ନୁହେଁ, ବ୍ରହ୍ମାଣ୍ଡର ସୃଷ୍ଟିର ଆଦ୍ୟରୁ ଭଗବାନ ପ୍ରେମ ବୋଲି ଯେଉଁ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ଗଠନ କରିଥିଲେ, ସେ ସର୍ବଦା ଚିରନ୍ତନ ଆଉ ଶାଶ୍ୱତ। ଚିରନ୍ତନ ଅର୍ଥ ତା'ର ଅନ୍ତ ନାହିଁ, ଶାଶ୍ୱତ ଅର୍ଥ ଶୁଦ୍ଧ, ସେ ବିଶୁଦ୍ଧ ଅଶୁଦ୍ଧ ହେବନି, ସବୁବେଳେ ଶୁଦ୍ଧ। ପ୍ରେମ କ'ଣ ପ୍ରଥମେ ବୁଝିବା। ପ୍ରେମ କ'ଣ? ଆଜିର ଜନସାଧାରଣଙ୍କ ଭାଷାରେ, ସାଧାରଣ ଭାଷାରେ ପ୍ରେମ ହେଲା ଭଲ ପାଇବା। ଭଲ ପାଇବାଟା କ'ଣ? ଯେ ମୋ ମନ ହୃଦୟକୁ ଛୁଇଁ ଯାଉଥିବ, ସେ ବସ୍ତୁକୁ ପାଇବାର ବା ତାକୁ ଦେଖିବାର, ତାକୁ ଅନୁଭବ କରିବାର, ତାକୁ ସ୍ପର୍ଶ କରିବାର, ତା ପାଖରୁ ସୁଖ ଅନୁଭବ କରିବାର ଯେଉଁ ଜିନିଷଟା, ସେଟା ହେଲା ପ୍ରେମ। ପ୍ରେମ କେତେବେଳେ ଚିରନ୍ତନ ଆଉ ଶାଶ୍ୱତ? ପ୍ରେମର ଯେତେବେଳେ ସ୍ୱାର୍ଥ ନଥିବ, ସେତେବେଳେ ପ୍ରେମ ଚିରନ୍ତନ ଆଉ ସ୍ୱାର୍ଥ ଶାଶ୍ୱତ। ପ୍ରେମର ସ୍ୱାର୍ଥ କ'ଣ? ପ୍ରେମର ସ୍ୱାର୍ଥ କ'ଣ? ପ୍ରେମ ତ ପ୍ରେମ, ପୁଣି ସ୍ୱାର୍ଥ କ'ଣ? ଆମେ ପ୍ରେମ କରୁଛେ, କାହାକୁ କରୁଛେ? ଭଗବାନଙ୍କୁ କରୁଛେ। ଭଗବାନଙ୍କ ଉପରେ ଚିରନ୍ତନ ବିଶ୍ୱାସ କରି ଆମ ପ୍ରେମ ଚାଲିଛି। ଭଗବାନଙ୍କୁ ସକାଳୁ ଉଠିଲେ, ଗାଧେଇଲେ ପାଧେଇଲେ, ନିଜେ ଗାଧେଇଲେ ପାଧେଇ ଶୁଦ୍ଧି ହେଇକି ଆସନରେ ବସି ଭଗବାନଙ୍କୁ ପୋଛାପୋଛି କରି ତାଙ୍କ ପ୍ରତିମାକୁ, ତାଙ୍କ ପାଖରେ ଚନ୍ଦନ, ସିନ୍ଦୁର, ଫୁଲ, ପୁଷ୍ପ, ଯାହା ନୈବେଦ୍ୟ ଯାହା ଆମ ପାଖରେ ଧାର୍ଯ୍ୟ ହେଲା ତାଙ୍କୁ ଦେଇ, ତାଙ୍କୁ ସଜାସଜି କରି, ଡ୍ରେସ୍ ପିନ୍ଧେଇ, ଗାଧେଇ ପାଧେଇ ତାଙ୍କୁ ବି ରେଡ଼ି କଲେ, ଆମେ ବି ରେଡ଼ି ହେଇଗଲେ। ତାଙ୍କ ସେବା କରିବାର ଯେଉଁ ଚାହତଟା ଆମ ମନ ଭିତରେ ରହିଲା, ସେଇଟା ହେଲା ପ୍ରେମ। ତାଙ୍କ ସାନ୍ନିଧ୍ୟ ରହିବା ଯେଉଁଟା ହେଲା, ସେଇଟା ହେଲା ପ୍ରେମ। ତାଙ୍କ ସହିତ କଥାବାର୍ତ୍ତା କରିବାର ଯେଉଁ ଶୈଳୀଟା ରହିଲା, ସେଇଟା ହେଲା ପ୍ରେମ। କିନ୍ତୁ ଏ କଳିଯୁଗରେ ପ୍ରେମ ଆମେ କ'ଣ କରୁଛେ? ଆମ ମାଆକୁ କରୁଛେ, ଆମ ବାପାକୁ କରୁଛେ। ମାଆକୁ ପ୍ରେମ କଲେ କ'ଣ ପାଇଁ କଲେ? ବାପା ରାଗିଲେ ମା ଆମକୁ ରକ୍ଷା କରିବ। ବାପା ଯେତେବେଳେ ବାଡ଼ଉଥିବ, ମା ଆସି ଧରିବ, ରୁହ, ଉଠ ମ, ସବୁବେଳେ ପିଲାଟାକୁ କାହିଁ କହୁଛ, ପିଲାଟାକୁ କାହିଁ ବାଡ଼ଉଛ? ସେ ଆମର ଗୋଟେ ବଡ଼ିଗାର୍ଡ଼ ହେଇକି ରହିଲା। ମାଆକୁ ପ୍ରେମ କଲେ। ଯେଉଁଦିନ ମା ସେଇଟା ବନ୍ଦ କରିଦେବ, ବାପା ବାଡ଼ଉଛି ଭଲିକି ବାଡ଼ଉ, ହେ ମାଆଟା ଖରାପ। ଆଉ ବାପାକୁ ପ୍ରେମ କଲେ ପଇସା ପାଇଁ, ଆମର ପକେଟ୍ ମନି ଦରକାର, ଆମର ଅମୁକ ଦରକାର, ସାର୍ଟ ପ୍ୟାଣ୍ଟ ଦରକାର, ରିଚାର୍ଜ ଦରକାର, ବାଇକ୍ ଦରକାର, ସାଇକେଲ ଦରକାର, ଫିଲ୍ମ ଯିବା ପାଇଁ ଟିକେଟ୍ ଦରକାର, ବାପା ପଇସା ଦେବ। ଯେଉଁଦିନ ସେଇଟା ବନ୍ଦ କରିଦେବ, ବାପା ହେଲା ଛକି ଖରାପ।
ଆଉ ସବୁଠୁ କଦର୍ଯ୍ୟ ପ୍ରେମ ହେଲା ଆମ ବୟଫ୍ରେଣ୍ଡ ଆଉ ଗାର୍ଲ ଫ୍ରେଣ୍ଡଙ୍କ ପ୍ରେମ। ବୟଫ୍ରେଣ୍ଡ ଲାଷ୍ଟ ତିନିଟା ଅକ୍ଷର କ'ଣ ହେଲା? End, END। Girl friend last ତିନିଟା ଅକ୍ଷର END। End ଅର୍ଥ କ'ଣ?
ଶେଷ।
ଆମର ସ୍ୱାର୍ଥ ରହିଲା କ'ଣ? ମୁଁ ତାକୁ ପ୍ରେମ କଲି, ଭଲ ପାଇଲି, ସିଏ ମୋ ଛଡ଼ା ଆଉ କେଉଁ ପିଲାକୁ ଅନେଇବ ନାହିଁ। ମୁଁ ତାକୁ ଜଗିଛି, କଲେଜରେ ସ୍କୁଲରେ ପାଠ ପଢ଼ୁଛି, ମୁଁ ତୋତେ ଭଲ ପାଇଛି, ପ୍ରେମ କରିଛି, ତୁ କେବଳ ମୋତେ ଦେଖିବୁ, ମୋ ସାଙ୍ଗରେ କଥା ହେବୁ, ମୋ ସାଙ୍ଗରେ ରହିବୁ, ମୋ ସାଙ୍ଗରେ ଚଳିବୁ। ଯଦି ଅଲଗା ପିଲା କାହାକୁ ଦେଖିଲୁ, କଥା ହେଲୁ, ସେଇଠୁ ବାହାରିଲା ଉତ୍ପାତିଆ ନୀତି। ତୁ କାହିଁ ତା ସହିତ କଥା ହେଲୁ, ତୁ କାହିଁ ତା ସାଙ୍ଗରେ ବସିକି ଗଲୁ? ଆମ ପ୍ରେମ କରୁନେ, ଆମେ ସ୍ୱାର୍ଥରେ ବନ୍ଧା ହେଇଯାଇଛେ। ଆମେ ପାଇବାର ଆଶା ରଖୁଛେ। ପ୍ରେମରେ ପାଇବାର ଆଶା ନଥିଲା। ପ୍ରେମ ଚିରନ୍ତନ ସୁନ୍ଦର। ପ୍ରେମ କରୁଥିଲା ରାଧା, ପ୍ରେମ କରୁଥିଲା ମୀରା, ପ୍ରେମ କରୁଥିଲେ କୃଷ୍ଣ। ପ୍ରେମ ସେଇମାନଙ୍କ ପାଖରୁ ଶିଖିବ। ପ୍ରେମ କରୁଥିଲା ଶବରୀ, ଅଇଁଠା କରିକି ଭଗବାନଙ୍କୁ ଦେଇଥିଲା, ଭଗବାନ ପ୍ରେମରେ ଖାଇଦେଲେ। ଭଗବାନ ଜାଣିଛନ୍ତି ଇଏ ଗୋଟେ ମାନବର ଅଇଁଠା, ସେ ଅଇଁଠା କରି ଦେଇଦେଲା, ଇଏ ପ୍ରେମରେ ଖାଇଦେଲେ। ସେ ପ୍ରେମ, ତାକୁ ବି କହନ୍ତି ପ୍ରେମ। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା ପ୍ରଭୁ କେଉଁଦିନ ମୋ କୁଡ଼ିଆକୁ ଆସିବେ। ଜଙ୍ଗଲ ଭିତରେ ବିବାହ ବେଦୀରୁ ଉଠିକି ପଳେଇ ଆସିଲା, ନା ମୁଁ ବିବାହ ହେବି ନାହିଁ। ଋଷିଙ୍କ ସେବା କଲା, କୁଡ଼ିଆ ଭିତରେ ରହିଲା। ଋଷି ମରିଗଲା ବେଳେ କହିକି ଗଲେ, ଦିନେ ଦିନେ ଏଇ କୁଡ଼ିଆକୁ ତୋର ପ୍ରଭୁ ଆସିବେ, ତୁ ସେ ପ୍ରଭୁଙ୍କୁ ଅପେକ୍ଷା କରି ରହିଥା। ତାକୁ ହିଁ କହନ୍ତି ପ୍ରେମ। ସେଇ ଦିନଠୁ ସେ ଅପେକ୍ଷା କରି ରହିଥିଲା ବର୍ଷ ବର୍ଷ ଧରି। ଫୁଲ ବିଛେଇ ଚାଲିଥିଲା ପ୍ରତ୍ୟେକ ଦିନ, କାଳେ ଆଜି ପ୍ରଭୁ ପଳେଇ ଆସିବେ କି। ଜଙ୍ଗଲରୁ ଫୁଲ ଆଣୁଥିଲା, ଫଳ ବି ଆଣିକି ରଖୁଥିଲା। ପ୍ରଭୁ ଫୁଲରେ ଚାଲିକି ଯିବେ, ମୋ କୁଡ଼ିଆରେ ବସିବେ, ଫଳ ଖାଇବେ। ସେଇ ପ୍ରେମ ଥିଲା। ସେ ପ୍ରେମରେ ଟାଣି ହେଇକି ପ୍ରଭୁ ଆସିଲେ, ସେ ଫୁଲର ସେଜରେ ଗଲେ, ଫଳ ମଧ୍ୟ, ଅଇଁଠା ଫଳ ମଧ୍ୟ ତାର ଖାଇଲେ। ତାକୁ ବି କହନ୍ତି ପ୍ରେମ। ଚିରନ୍ତନ ପ୍ରେମ ହେଲା ରାଧା ଆଉ କୃଷ୍ଣଙ୍କର, ଯୁଗ ଯୁଗ ଧରି ଅଛି। କୃଷ୍ଣ ତ ଏତେ 16 ସହସ୍ର ନାରୀ ବିବାହ କରିଥିଲେ, 16 ସହସ୍ର ସ୍ତ୍ରୀ ତାଙ୍କର, ରାଧାଙ୍କ ସହିତ କାହିଁ ପୂଜା ପାଉଛନ୍ତି? ପ୍ରେମ କ'ଣ ସେ ଶିଖେଇ ଦେଲେ, ରାସ କ'ଣ ସେ ଶିଖେଇ ଦେଲେ? ପାଇବାର ଆଶା ନଥିଲା ସେଠି। ମିଳନର କ'ଣ ମିଳନ ଥିଲା? ଆତ୍ମାର ଆତ୍ମା ସହିତ ମିଳନ ଥିଲା, ଶାରୀରିକ ସମ୍ପର୍କ କିଛି ନଥିଲା। ଆମେ ଯେଉଁ ପ୍ରେମ କରୁଛେ, ଶାରୀରିକ ସୁଖ, ଶାରୀରିକ ମାନସିକ ସୁଖ ଆଉ ଆମର ଆବଶ୍ୟକତା ପୂରଣ କରିବା ପାଇଁ। ସରୋଜ ବାବୁଙ୍କର ଆଜି ଆବଶ୍ୟକତା ଅଛି, ବାବାଙ୍କ ପାଖରୁ ଦୁଇ ପଦ ଶୁଣିବେ, ଭିଡ଼ିଓ କରିକି ପକାଇବେ, ଲୋକ ଦେଖିବେ। କାଲି ସକାଳେ ବାବା ଇଏ ହେଲେ ବାବା ଖରାପ, କି ବାବା ଯଦି ଦେଖିଲେ ସରୋଜ ବାବୁ ନ ଆସିଲେ ସରୋଜ ବାବୁ ଖରାପ, ମୁକ୍ତିପଦ ଖରାପ। ଆଜି ଯେଉଁ ମୁକ୍ତିପଦକୁ ବାବା ନମସ୍କାର କରି ଧନ୍ୟବାଦ ଜଣାଉଛନ୍ତି, କାଲି ସକାଳେ ମୁକ୍ତିପଦ ଭଲ ନୁହେଁ, ଏ ଭଲ ଖରାପ ନୁହେଁ। କାହିଁକିନା ସେଠି ସ୍ୱାର୍ଥ ରହିଲା, ପ୍ରେମ ରହିଲାନି। ତେଣୁ ପ୍ରେମ ଶବ୍ଦଟା ସବୁବେଳେ ଚିରନ୍ତନ, ଶାଶ୍ୱତ, ଶୁଦ୍ଧ।
ଯେଉଁଠି ସ୍ୱାର୍ଥ
ଯେଉଁଠି ସ୍ୱାର୍ଥ ନଥିବ ସେଠି ସମ୍ପର୍କ ଚିରସ୍ଥାୟୀ। ଯେଉଁ ସମ୍ପର୍କରେ ସ୍ୱାର୍ଥ ନଥିବ, ଆପଣ ମୋ ସହିତ କିଛି ସ୍ୱାର୍ଥ ରଖିଲେନି ଯେ ବାବାଙ୍କ ପାଖକୁ ଯିବି, ବାବା କିଛି ମିରାକିଲ୍ କରେଇଦେବେ କି ମୋ ଜୀବନ ଉନ୍ନତି ହେଇଯିବ କି ମୁଁ ବଦଳିଯିବି, ଏ ସ୍ୱାର୍ଥରେ ନ ଆସିବେ, ବାବାଙ୍କ ଆପଣଙ୍କ ଭିତରେ ସମ୍ପର୍କ ବହୁତ ଦିନ ରହିବ। କି ବାବା ଯଦି ଚିନ୍ତା କରିବେ ମୋତେ ଇଏ ପ୍ରମୋଟର କରୁଛନ୍ତି, ମୋତେ ଶହ ଶହ ଲୋକ ଦେଖୁଛନ୍ତି, ସରୋଜ ବାବୁଙ୍କ ଯୋଗୁଁ ମୁଁ ବଢ଼ିଯିବି, କାଲି ସରୋଜ ବାବୁ ଆସିପାରିଲେନି କୌଣସି କାରଣବଶତଃ, ବାବା ଆଉ ପ୍ରମୋଟର ହେଇପାରିଲେନି, ବାବା ଯଦି ସରୋଜ ବାବୁଙ୍କୁ ସେଠି ପ୍ରେମ ସେଠି ଖଣ୍ଡିତ। ତେଣୁ ପ୍ରେମ ହେଲା ଚିରନ୍ତନ ଶାଶ୍ୱତ। କେତେବେଳେ? ଯେତେବେଳେ ତା ଦେହରେ ସ୍ୱାର୍ଥ ନଥିବ। ସ୍ୱାର୍ଥକୁ କାଟି ଦିଅନ୍ତୁ, ପ୍ରେମକୁ ସବୁବେଳେ କଳିଯୁଗ ହେଉ, ସତ୍ୟଯୁଗ ହେଉ, ଦ୍ୱାପର ଯୁଗ ହେଉ, ତ୍ରେତୟା ଯୁଗ ହେଉ, ଚିରନ୍ତନ ଶାଶ୍ୱତ ହିଁ ପାଇବେ। ବୁଝିପାରିଲେ? ଆଜିର ଯେତେକ କଳି ଝଗଡ଼ା ହେଉଛି କ'ଣ ପାଇଁ ହେଉଛି?
ସ୍ୱାର୍ଥ ପାଇଁ।
ସ୍ୱାର୍ଥ ପାଇଁ ହେଉଛି। ସ୍ୱାର୍ଥ ପାଇଁ ମା ବାପା ଝିଅକୁ ଛାଡ଼ିଲେନି ତା ସହିତ। ଆମ ଝିଅ ଆମର ବଡ଼ ଆକାରରେ ଅଛୁ, ଆମେ ଗୋଟେ ବଡ଼ ପରିବାର, ଆମେ ସେ ପୁଅ ସହିତ କାହିଁ ଛାଡ଼ିବୁ? ସେଠି ଗଲେ ସେ ଭବିଷ୍ୟତରେ ଆମ ଝିଅ ହଇରାଣ ହେବ। ସେ ଭବିଷ୍ୟତ କଥା ଚିନ୍ତା କରି ନିଜ ସ୍ୱାର୍ଥ ପାଇଁ ତାଙ୍କ ଝିଅଟାକୁ ଛାଡ଼ିଲେନି। ସେ ଯେଉଁ ପ୍ରେମ କରୁଥିଲେ ଝିଅ ପୁଅ ଭିତରେ, ତାଙ୍କ ଭିତରେ ବି ସ୍ୱାର୍ଥ ଥିଲା। ମୁଁ ପ୍ରେମ କରୁଛି ମାନେ ଆକୁ ବି ବାହା ହେବି, ସିଏ ପ୍ରେମ କରୁଛି ବୋଲି ଆକୁ ବାହା ହେବି। ଯଦି ତୋ ଘରେ ଛାଡ଼ିଲେନି, ମୋ ଘରେ ଛାଡ଼ିଲେନି, ଚାଲ ଟାଙ୍ଗି ହେଇଯିବା, ନହେଲେ ପଳେଇବା ଛାଡ଼ିକି।
ଆଜିକା ୟଙ୍ଗ ଜେନେରେସନ୍ ଯାହା ହେଉଛି, ଗୋଟେ ଝିଅଟିଏ ବାପାକୁ ପିଲାଟି ଦିନରୁ ବଢ଼େଇଲେ ବାପା ମା, ଝିଅଟିଏ ହେଉ କିମ୍ବା ପୁଅଟିଏ ହେଉ, ଆମେ ଦୁଇଟା ଉଦାହରଣ ନେବା। ଝିଅଟିକି ବଡ଼ କରିକି ଆଗ ମଣିଷ କଲେ, ତାପରେ ସିଏ କ'ଣ କରୁଛି, ଯେତେବେଳେ ତାର ଯୁବାବସ୍ଥା ଆସୁଛି, ଗୋଟେ ପୁଅ ସହିତ ପ୍ରେମରେ ଆସୁଛି, କିଛି ନ ବୁଝି ନ ସୁଝି ତା ସାଙ୍ଗରେ ପଳାଉଛି। ପରବର୍ତ୍ତୀ ମୁହୂର୍ତ୍ତର ଅବସ୍ଥା କ'ଣ ହେଉଛି?
ଏଇଟା ପ୍ରକୃତିର ନିୟମ, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଛୋଟିଆ ଅଣ୍ଡାଟିଏ ଚଢ଼େଇ ଗୋଟେ ଛୋଟିଆ ଅଣ୍ଡାଟେ ଦେଲା। ଅଣ୍ଡା ଦେବା ପୂର୍ବରୁ ସେ ଆଗେ ଗଛ ଖୋଜିକି ବସାଟିଏ କଲା। କେତେ କଷ୍ଟରେ ଗଛଟେ ଖୋଜିଲା, ଗୋଟିଏ ଗୋଟିଏ ଡାଙ୍ଗ ନେଇକି ସେ ବସାଟେ କ୍ରିଏଟ୍ କଲା। ବସାଟେ କ୍ରିଏଟ୍ କରି ସେଠି ଅଣ୍ଡା ଦେଲା। ସେ ଅଣ୍ଡାକୁ ଜଗିକି ରହିଲା।
ହଁ, ନିଶ୍ଚୟ।
ଜଗିକି ରହିଲା। ଅଣ୍ଡା ଦେଇ ସାରିଲା ପରେ ଜଗିକି ରହିକି ସେଥିରୁ ତା ଛୁଆ ବାହାରିଲେ। ସେ ଛୁଆଙ୍କୁ ସେ ଖାଇବା ଦେଲା, ବଞ୍ଚେଇଲା। ଖାଇବା ଦେଇ ସାରି ତାଙ୍କୁ ଉଡ଼ିବା ଶିଖେଇଲା। ଉଡ଼ି ସାରିଲା ପରେ ସେ ଛୁଆ ତା ବାଟରେ ଚାଲିଲା, ଇଏ ତା ବାଟରେ ପଡ଼ି ରହିଲା। ଏଇଟା ସଂସାରର ନିୟମ। କିନ୍ତୁ ଆମେ ସେ ନିୟମକୁ ବୁଝିପାରୁନେ। ମଣିଷ ଆମେ କ'ଣ କରୁଛେ? ଆମ ସ୍ୱାର୍ଥ ରହିଲା ପରେ ଆମେ ଆମ ଛୁଆଙ୍କୁ ଜନ୍ମ କରିଛେ, ଆମ ହିସାବରେ ଆମ ଛୁଆ ଚାଲିବେ। ଆଚ୍ଛା, ଛୁଆ ବି ସେଇଭଳିଆ ହେଲେ। ଆମ ଯେତେବେଳେ ସନ୍ତାନ ଜନ୍ମ କଲେ, ମାତୃଗର୍ଭରେ ଯେତେବେଳେ ସନ୍ତାନ ରହିଲା, ଆମେ ସବୁତକ କୁକର୍ମ କରିକି ସେତେବେଳେ କରିଛେ ସନ୍ତାନ ଜନ୍ମ। ଶାସ୍ତ୍ର କହିଲା, ପିତାମାତାଙ୍କ ସଙ୍ଗମ କାଳେ ବିହିଜା ଲେଖିଲା କପାଳେ। ପିତାମାତା ସେଠୁ ବାପା ମଦ ପିଇକି ଆସିଲା, ମା ସହିତ ଖଟରେ ଶୋଇଲା। ମା ମଦ ପିଇକି ଆସିଲା, ନିଶାଗ୍ରସ୍ତ ହେଇକି ଆସିଲା, ଘରେ ପଶିଲା। ପେଟରେ ବଢ଼ୁଥିବା ପିଲାଟା କ'ଣ ହେବ? କଳୁଷିତ ହେବ ନା ଧାର୍ମିକ ହେବ?
ନିଶ୍ଚୟ।
ତେଣୁ ଆଗରୁ ଆପଣ ଅଭିମନ୍ୟୁ କଥା ଶୁଣିଥିବେ। ଅଭିମନ୍ୟୁରେ କ'ଣ ହେଲା? ଅର୍ଜୁନ ଯେଉଁ ଶିକ୍ଷା ଶିଖିକି ଆସିଥିଲେ, ସୁଭଦ୍ରାଙ୍କ ପାଖରେ ତାକୁ କହୁଥିଲେ। ସେ କଥୋପକଥନକୁ ଅଭିମନ୍ୟୁ ଶୁଣିଥିଲା। ସେଇ ଶୁଣିଥିବା ଜ୍ଞାନରେ ସେ ଚକ୍ରବ୍ୟୁହକୁ ଭେଦି ପାରିଥିଲା। ଶିବ ପାର୍ବତୀଙ୍କ ଆଗରେ ସବୁବେଳେ ପୁରାଣ କଥା ଆଲୋଚନା କରନ୍ତି। ତାକୁ ଶୁଣିକି ଶୁକମୁନି ବ୍ରହ୍ମଜ୍ଞାନ ପାଇଥିଲେ। ତେଣୁ ଆମେ ଆମ ଧର୍ମ, ଆମ ଜ୍ଞାନ, ଆମେ କଳୁଷିତ ପରିବେଶକୁ କେତେ ପରିମାଣରେ ରଖିଛେ, ଆମ ସନ୍ତାନମାନେ ସେଇଭଳିଆ ହେବେ। ଆମେ ଶ୍ରବଣ କୁମାର କଥା କେତେ ଜଣ ଆମ ସ୍ତ୍ରୀଙ୍କୁ ଶୁଣେଇଛେ। ଶ୍ରବଣ କୁମାର ଏମିତି ଜଣେ ଥିଲା, ସେ ଏମିତି ତାଙ୍କ ବାପା ମାଆଙ୍କ ସେବା କରୁଥିଲା, ଶୁଣେଇଛେ। ଆମେ ତ ନିଜେ ଆମ ବାପା ମାଆଙ୍କ ସେବା କରିପାରୁନେ, ଆମେ କେଉଁଠି ଆମ ପିଲା ଆମ ସେବା କରିବେ? ଦ୍ୱିତୀୟ କଥା ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ପିଲା ବାପା ମାଆର 25 ବର୍ଷ ପର୍ଯ୍ୟନ୍ତ ବାପା ମା ପ୍ରେମକୁ ବୁଝିପାରିଲାନି, ସିଏ 2 ବର୍ଷର ପ୍ରେମ କରିକି ସେ ଘର ସଂସାରରେ କେମିତି ତିଷ୍ଠିକି ରହିବ? ତା ପରବର୍ତ୍ତୀ ଅବସ୍ଥା ଯୌବନର ତାଡ଼ନାରେ, ଉଦ୍ଦୀପନାରେ ସେ ସିନା ପଳେଇଲା, ସେ ସିନା ସଂସାର କରିବାକୁ ପଳେଇଲା, ତାର ଠିକ୍ ବର୍ଷ 2 ବର୍ଷ 5 ବର୍ଷ ଭିତରେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା। କାହିଁକିନା ଯେଉଁ ପଶ୍ଚିମର ପ୍ରଭାବ, ଆମେ ଯେଉଁ ପ୍ରେମ କରୁଛେ ଆଜି, ହୃଦୟକୁ ଦେଖିକି ପ୍ରେମ କରୁଛି? କେତେଟା ଏସିଡ଼୍ ପଡ଼ା ଝିଅକୁ କିଏ ପ୍ରେମ କରୁଛି ମୋତେ ଦେଖେଇବେ? ଗୋଟେ ଏସିଡ଼୍ ପଡ଼ିକି ଗୋଟେ ଝିଅଟାର ଶରୀର ନଷ୍ଟ ହେଇଯାଇଛି, ତା ଚେହେରା ନଷ୍ଟ ହେଇଯାଇଛି, ତାକୁ କେତେ ଜଣ ପ୍ରେମ କରୁଛନ୍ତି ଆଜିକା ଡେଟ୍ରେ? କିନ୍ତୁ ଗୋଟେ ସୁନ୍ଦର ଦେଖାଯାଉଥିବା ଝିଅକୁ ସମସ୍ତଙ୍କର ଆଖି। ତେଣୁ ଆମେ ବାହ୍ୟ ସୁନ୍ଦରଟାକୁ ଦେଖୁଛେ, ଅନ୍ତ ସୁନ୍ଦରଟାକୁ ଦେଖୁନେ କାହାର। ଆମର ଦୁଃଖ ପାଇବାର କାରକ ହେଲା ବାହ୍ୟ ସୁନ୍ଦରତା, ଭୌତିକ ସୁଖ, ପଶ୍ଚିମ ବ୍ୟବସ୍ଥା। ତେଣୁ ଆପଣ ଯେଉଁ କଥା କହିଲେ, ଦୁଃଖ ପାଇବାର, କଷ୍ଟ ପାଇବାର କାରକ ହେଲା, ଯିଏ 25 ବର୍ଷ ବାପା ମାଆର ନ ହେଇପାରିଲା, ସିଏ 2 ବର୍ଷରେ କେମିତି ଅଲଗା ଲୋକର ହେଇପାରିବ? ହେଇପାରିବ?
ନିଶ୍ଚୟ। ସେଇଟା ଏବେକାର ଯୁବ ସମାଜ ବୁଝିବା କଥା।
ତେଣୁ ପ୍ରେମ ଶବ୍ଦର ଅର୍ଥ ବୁଝନ୍ତୁ, ପ୍ରେମ କ'ଣ ବୁଝନ୍ତୁ, ଆମ ଧର୍ମ କ'ଣ କହୁଛି ବୁଝନ୍ତୁ, ଧର୍ମ ବିଷୟରେ ଆଲୋଚନା କରନ୍ତୁ, ଧର୍ମ କଥା ଶୁଣନ୍ତୁ। ସମୟ ନାହିଁ, କାନରେ ଦେଇକି ଇୟରଫୋନ୍ ଶୁଣନ୍ତୁ, ବାଣୀ ଟିକେ ପଢ଼ୁ, ମସ୍ତିଷ୍କ ଭିତରକୁ ଯାଉ, ଏ ଶରୀର ଶୁଦ୍ଧ ହେଉ। କାହିଁକିନା ଆମ ପାଖରେ ଭଗବାନଙ୍କ କୃପାରେ ଏତେ ଚିରନ୍ତନ ସୃଷ୍ଟିରେ ଏକ ଥିଲା ସନାତନ ଧର୍ମ। ସୃଷ୍ଟି ଆରମ୍ଭରେ ଥିଲା ସନାତନ ଧର୍ମ, ସୃଷ୍ଟି ଶେଷରେ ବି ସେଇ ସନାତନ ଧର୍ମ ରହିବ। ଆଉ ଯେତେ ଧର୍ମ ତା ଦେହରୁ ବାହାରିଛି, ମୁଁ ସେଠୁ କିଛି ଶିଖିକି ଆସିଲି, ମୁଁ ଗୋଟେ ବିଦ୍ୟାଳୟ ଖୋଲିଦେଲି, ମୁଁ ଗୋଟେ, ଆପଣ କିଛି ଶିଖିଗଲେ, ଆପଣ ଗୋଟେ ବିଦ୍ୟାଳୟ କରିଦେଲେ, ଆପଣଙ୍କର କିଛି ହେଇଗଲେ।
ନିଶ୍ଚୟ।
କିନ୍ତୁ ମୂଳ ପିଣ୍ଡି ହେଲା ସନାତନ, ଯିଏକି ଶିଖାଏ ପ୍ରକୃତିର ପ୍ରତ୍ୟେକ ଜୀବ ସହିତ ପ୍ରେମ କର। ଗୋଟେ ଗଛକୁ ହାଣିବାକୁ ଗଲା ବେଳକୁ ବି ଆମକୁ ଦୁଃଖ ଲାଗୁଥିଲା ସେତେବେଳେ, ଏବେ ଆମେ ଅନାୟାସରେ ଗଛ ହାଣି ଦେଉଛେ।
କେବଳ ପଇସା ଲୋଭ, ଧନ ଲୋଭ।
ଅନାୟାସରେ ଗଛ ହାଣି ଦେଉଛେ ଆମ ନିଜ ସ୍ୱାର୍ଥ ପାଇଁ, ଟିକେ ଟିକେ ସ୍ୱାର୍ଥ ପାଇଁ। ଗୋଟେ ଗଛଟେ ବଢ଼ିବା ପାଇଁ କେତେ ପରିଶ୍ରମ ଦରକାର। ଆଚ୍ଛା, ଆପଣ ଏଇଠି ଦେଖନ୍ତୁ, ଅକ୍ସିଜେନ୍, ଆଜି ଆମେ ଏଠି ବସିଛେ, ପିଓର ଅକ୍ସିଜେନ୍ ପାଉଛେ, ପଇସା ଦେଉଛେ? ପ୍ରକୃତିକି ପଇସା ଦେଇଛେ? ଜୀବନରୁ ଆଜି ପର୍ଯ୍ୟନ୍ତ ଯେତିକି ସମୟ ଅକ୍ସିଜେନ୍ ଆମେ ନେଲେଣି, ପଇସା ଦେଇଛେ? କିନ୍ତୁ ଯେତେବେଳେ ସେଇଟା ମେଡ଼ିକାଲରେ ଆପଣଙ୍କ କାନ ନାକରେ ଗେଞ୍ଜା ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି? ଗୋଟେ ସିଲିଣ୍ଡର ଦାମ 3000, 4000, ନହେଲେ ମରିଯିବେ। କରୋନା ସୂଚେଇ ଦେଲା, ଯେଉଁ ଅକ୍ସିଜେନକୁ ତୁମେ ନଷ୍ଟ କରିଦେଉଛ, ଯାହାର ଅର୍ଥ ବୁଝିପାରୁନ, ତାକୁ ପାଇବା ପାଇଁ ତୁମେ ମରିଯିବ ପଛେ ପାଇବନି, ଅଭାବ ପଡ଼ିବ ତୁମକୁ। ପ୍ରକୃତି ସବୁବେଳେ ଆମକୁ ଶିକ୍ଷା ଦେଉଛି, କିନ୍ତୁ ଆମେ ସେ ଶିକ୍ଷାଟାକୁ ବୁଝିପାରୁନେ। କେତେ ଲୋକ ବନ୍ଧୁ ଆମର ଅଛନ୍ତି, ଦର୍ଶକ ବନ୍ଧୁ ଅଛନ୍ତି, ପ୍ରଶ୍ନ ବି ପଚାରୁଛନ୍ତି, ଆପଣ କହୁଥିବା କଥା ଯଦି କାଲି ନହେଲା କ'ଣ ହେବ? ଆମେ କିଛି କହୁନୁ ଆଜ୍ଞା, ଯାହା ଧର୍ମ କହୁଛି ସେୟାକୁ ଆଲୋଚନା କରୁଛି। ଯାହା ଆମ ଦୈନନ୍ଦିନ ଜୀବନରେ ଘଟୁଛି, ଅନୁଭବର କଥା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଆମେ କିଛି ବେଦ ବେଦାନ୍ତ କରିକି ଭବିଷ୍ୟତବାଣୀ କରୁନୁ। ଯାହା ଆଜି ଆମେ ଗଛ କାଟୁଛେ, କାଲି ତାର କୁପରିମାଣ ପାଉଛେ, ପାଇବା ମଧ୍ୟ। ଆଜି ଆମେ ପ୍ରକୃତିର ନିୟମକୁ ନଷ୍ଟ କରୁଛେ, କାଲି ଆମେ ତା ନିୟମରେ ଘାଣ୍ଟି ହେବା ମଧ୍ୟ। ବାତ୍ୟା ଦେଖୁଛେ, ବନ୍ୟା ଦେଖୁଛେ, ମରିବା ଦେଖୁଛେ, ସବୁ ତ ଦେଖୁଛେ। ସବୁ ଦେଖିକି ବି ଆମର ହେଜ ହେଉନି, ସବୁ ଜାଣିକି ବି ଆମେ ଜାଣିପାରୁନେ। ଅଜଣା ଚାଉଳ ଭାତ ଖାଉଛେ, ଅଜଣା ଚାଉଳ ଭାତ ଖାଇବା ମରିବା। ଦାନ ଧର୍ମ ସାଧୁ ଶଙ୍ଖ ସବୁ ଛାଡ଼ିଦେବା, ଆମ ଧର୍ମକୁ ଆମେ ଭୁଲିଯିବା। ଆମେ ଆମ ସନାତନ ଧର୍ମକୁ ଭୁଲି ଅଲଗା ଧର୍ମରେ ଯାଇ ମାତିବା। ମାତ କେହି ମନା କରୁନାହାନ୍ତି, ତମେ ସବୁବେଳେ ସ୍ୱତନ୍ତ୍ର,
କିନ୍ତୁ
ତମେ ମୂଳ ପିଣ୍ଡିରେ ଜନ୍ମ ହେଇଛ। ମୁଁ ଆଜି ଗର୍ବିତ, ମୁଁ ସନାତନ ଧର୍ମକୁ ବୁଝିପାରୁଛି, ସନାତନ ଧର୍ମରେ ଜନ୍ମିତ। ମୁଁ ହିନ୍ଦୁଜୀବୀରେ ମୁଁ ଅଛି, ଭାରତବର୍ଷ ଜମ୍ବୁଦ୍ୱୀପରେ ମୋର ଜନ୍ମ ହେଇଛି। ମୁଁ ଗର୍ବିତ ନିଜକୁ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ପ୍ରଭୁ, ତମେ ଏ ଜୀବନରେ ମୋତେ ଏଇ ଜାଗାରେ ଜନ୍ମ କରିକି ବହୁତ ଦୟା କରିଛ ମୋ ପ୍ରତି। କାହିଁକି ନା ଅଲଗା ଦେଶ ଗୁଡ଼ାକ ଦେଖିବା ଯାଆନ୍ତୁ, ସବୁବେଳେ ହାଣ କଟ ହିଂସା, ସବୁବେଳେ ଭୟ ତାଙ୍କ ଜୀବନ ପ୍ରତି। ସେମାନେ ଶାନ୍ତିରେ ନାହାନ୍ତି, ଆମେ ଶାନ୍ତିରେ ଅଛୁ। ତା ଭିତରେ ବି ଆମେ ଆମ ନିଜକୁ ନିଜେ ଆମେ ଅଶାନ୍ତି କରିଦେଉଛୁ। ଆମେ ଶାନ୍ତିରେ ଥାଇକି ବି ଆମେ ନିଜକୁ ନିଜେ ଅଶାନ୍ତି କରୁଛୁ। ତେଣୁ ସରୋଜ ବାବୁ, ଗପିଲେ ତ ବହୁତ କିଛି ଗପିବା, ଏଇଠି ବିରାମ ଦେବା ବୋଲି ଭାବୁଛି। ଜୟ ସିଆରାମ।
ଦର୍ଶକ ବନ୍ଧୁ, ବାବାଙ୍କଠୁ ଅନେକ କଥା ଶୁଣିଲେ ଆପଣମାନେ। ମୁଁ ପ୍ରଥମରୁ କହିଥିଲି କୌତୁହଳିଆ କଥା କିଛି ମିଳିବ, ଅନୁଭବ କରିପାରୁଥିବେ କେତେ ସୁନ୍ଦର କଥାଟିଏ। ଆମେ ଯେମିତି କର୍ମ କରିବା ଫଳ ତ ସେୟା ଅଛି। ପ୍ରେମର ଅର୍ଥ ବୁଝେଇଲେ, ପ୍ରେମ ଯେଉଁ ଚିରନ୍ତନ ଶାଶ୍ୱତ ତାର ପ୍ରଶ୍ନ ରଖିଥିଲେ ତା ଅର୍ଥ ବୁଝେଇଲେ, ଏବଂ ଭଗବାନଙ୍କ ପାଖରେ ଟିକେ ସମୟ ଦେବାକୁ ମଧ୍ୟ କହିଲେ। ଅର୍ଥାତ୍ ଯଦି ସମୟ ନେଇ ବାହାର ପରିବେଶ ଆପଣଙ୍କୁ ଭଲ ଲାଗୁନି କେତେବେଳେ, ତାହେଲେ ଇୟରଫୋନ୍ ଦେଇକି ଭଗବାନଙ୍କ କଥା କେତେବେଳେ ଶୁଣନ୍ତୁ। ଆପଣ ତ ରିଙ୍କା ଚିକା ଢିଙ୍କା ଚିକା ଗୀତ ଲଗେଇ ଶୁଣିକି ସମୟ ନଷ୍ଟ କଲେ। ତେଣୁ ଆମେମାନେ ଅନୁରୋଧ କରୁଛୁ ଯେ ଆପଣମାନେ କିଛି ସମୟ ଭଗବାନଙ୍କ ପାଇଁ ଭଗବାନ ଗୀତ, ଓମ୍ ଚାଣ୍ଟିଂ ହେଉ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ଅଛି, ହନୁମାନ ଚାଲିସା ହେଉ, ସେଗୁଡ଼ା ଟିକେ ଟିକେ ଶୁଣନ୍ତୁ। ଅନ୍ତତଃ କରିଥିବା ଆପଣଙ୍କ ଅଜଣାରେ କରିଥିବା ଭୁଲ ଗୁଡ଼ିକ ମଧ୍ୟ ସୁଧାର ଆଣିପାରିବେ। କାରଣ ଭଗବାନଙ୍କ ବାଣୀ ଶୁଣିଲେ ଆପଣଙ୍କ ଭିତରେ ସ୍ଥିରତା ଆସିବ, ଅନ୍ୟାନ୍ୟ ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ, ନମସ୍କାର।